ଭାରତୀୟ ଗଣତନ୍ତ୍ର ପାଇଁ ଐତିହାସିକ ଦିନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ନୂଆ ଅତ୍ୟାଧୁନିକ ସଂସଦ ଭବନକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଅନୁଷ୍ଠିତ ହେଲା ସର୍ବଧର୍ମ ପ୍ରାର୍ଥନା। ନୂଆ 75 ଟଙ୍କିଆ କଏନ୍ ଏବଂ ଷ୍ଟାମ୍ପ କରିବେ ଉନ୍ମୋଚନ। ନୂଆ ସଂସଦ ଭବନରେ ସ୍ଥାପନ ହେଲା ରାଜଦଣ୍ଡ ବା ସେଙ୍ଗୋଲ। ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା ପରେ ତାମିଲନାଡୁ ଧର୍ମପୁରମ ଅଧୀନମ ମଠ ମହନ୍ତଙ୍କଠାରୁ ସେଙ୍ଗୋଲ ଗ୍ରହଣ ବେଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନ ନିର୍ମାଣରେ ଶ୍ରମଦାନ କରିଥିବା ଶ୍ରମିକଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମାନିତ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇ। ସଂସଦ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରିଥିଲେ ପୁରଞ୍ଜନ। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ନୋଟିସ୍ ଜାରି। ଖୋଲା ମଞ୍ଚରେ ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗ ପରେ ନୋଟିସ୍। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅସୁସ୍ଥ ହେଲେ ଭକ୍ତ। ଏସ୍ପିଙ୍କ ଉପସ୍ଥିତିରେ ହ୍ୟୁମାନ ଚେନ୍ କରି ଦର୍ଶନ ବ୍ୟବସ୍ଥା ହୋଇଥିଲେ ଶୃଙ୍ଖଳିତ ହେଉନି ଦର୍ଶନ। ଭକ୍ତ ମହଲରେ ଅସନ୍ତୋଷ। ରାଜଧାନୀର ନାଇଟ୍ କ୍ଲବ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଶବ୍ଦ ପ୍ରଦୂଷଣ ଏବଂ ଅବକାରୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ସେଫ୍ ସିଟି ଡ୍ରାଇଭ୍ ବେଳେ ରେଡ୍। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳର ଏକାଧିକ ବାର୍ ଉପରେ ଚଢ଼ାଉ। କରଞ୍ଜିଆରେ ହାତୀପଲଙ୍କ ଉତ୍ପାତ। ଗାଁ ପାଖରେ ବୁଲୁଛନ୍ତି 17 ଟିକିଆ ହାତୀପଲ। ହାତୀ ଭୟରେ ରାତି ଅନିଦ୍ରା 20 ଗାଁର ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ।